ଭାରତ ଓ ଫ୍ରାନ୍ସ ମଧ୍ୟରେ ସାମରିକ ସହଯୋଗର ନୂଆ ଅଧ୍ୟାୟ। ତାମିଲନାଡୁ ସୁଲ୍ଲୁର ଏୟାରବେସ୍ରେ ଅବତରଣ କରିବାକୁ ଫ୍ରାନ୍ସ ଏୟାରଫୋର୍ସର ଏକ କଣ୍ଟିଜେଣ୍ଟକୁ ଭାରତ ଅନୁମତି ଦେଇଛି। ସୁଲୁର ଏୟାରବେସ୍ରେ ଫ୍ରାନ୍ସ ବାୟୁସେନାର ଲଢୁଆ ବିମାନ ଓ ବାୟୁସେନା କର୍ମଚାରୀ ଅବତରଣ କରି 2 ଦିନ ପର୍ଯ୍ୟନ୍ତ ରହିବେ। ଫ୍ରାନ୍ସର କଣ୍ଟିଜେଣ୍ଟରେ ରାଫେଲ ଯୁଦ୍ଧ ବିମାନ ମଧ୍ୟ ରହିଛି। ଅଗଷ୍ଟ 10ରୁ 18 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସ ବାୟୁସେନାର ଏହି କଣ୍ଟିଜେଣ୍ଟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ମିଶନରେ ରହିଛି, ଯାହାର ନାଁ ହେଉଛି ପେଗାସ୍ 22। ଏହି ମିଶନରେ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କେତେ ଜଲ୍ଦି ଫ୍ରାନ୍ସ ନିଜର ବାୟୁସେନା ମୁତୟନ କରିପାରିବ, ତାର ଅଭ୍ୟାସ କରୁଛି। ଲଜିଷ୍ଟିକ୍ର ସୁବିଧା ଦେବାକୁ ଉଭୟ ଦେଶ ମଧ୍ୟରେ ସୁଦୃଢ଼ ହୋଇଛି ସାମରିକ ସହଯୋଗ। ଆଗରୁ ଭାରତକୁ ଯୁଦ୍ଧ ବିମାନ ରାଫେଲ ଦେଇଛି ଫ୍ରାନ୍ସ। ଫ୍ରାନ୍ସକୁ ଛାଡ଼ି କେବଳ ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ କୋରିଆ ଓ ସିଙ୍ଗାପୁରକୁ ଏମିତି ବାୟୁସେନା ଲଜିଷ୍ଟିକ୍ ସୁବିଧା ଦେଇଥାଏ ଭାରତ। ଅଷ୍ଟ୍ରେଲିଆରେ ଅଗଷ୍ଟ 17ରୁ ସେପ୍ଟେମ୍ବର 10 ମଧ୍ୟରେ ହେବାକୁ ଥିବା ଏକ ବାୟୁସେନା ସମରାଭ୍ୟାସରେ ମଧ୍ୟ ଉଭୟ ଭାରତ ଓ ଫ୍ରାନ୍ସ ଯୋଗଦେବେ।